ନମସ୍କାର, ମୁଁ ତପନ। हमें तो अपनों ने लूटा, वरना गैरों में कहां दम था। ଗୋଟିଏ ମା ପେଟରୁ ଜନ୍ମ ନେଇଥିବା ଦୁଇ ଭାଇ ଆଜି ଅଲଗା, କିନ୍ତୁ ମହାଭାରତ ଭଳି ଏଠି ଦୁଇ ଭାଇଙ୍କ ଭିତରେ ଚାଲିଛି ମହାଯୁଦ୍ଧ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସିନା ମହାଭାରତର ଯୁଦ୍ଧ 18 ଦିନ ହୋଇଥିଲା, କିନ୍ତୁ ଏହି ଯୁଦ୍ଧ ଦୀର୍ଘ 8 ମାସ ଧରି ଚାଲିଲାଣି। ଆଗକୁ କେତେ ଦିନ ଧରି ଏହି ଯୁଦ୍ଧ ଚାଲିବ ତାହା ବି କହି ହେଉନାହିଁ। ଆଉ ଏହାରି ଭିତରେ ଆଉ ମାତ୍ର 48 ଘଣ୍ଟା, 3 ଦିନ ଭିତରେ ସବୁ କିଛି ହୋଇଯିବ ସ୍ୱାହା। ୟୁରୋପ ପାଇଁ ଏହି 48 ଘଣ୍ଟାର ମହଲତକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଯୁଦ୍ଧ ଲଢୁଛନ୍ତି ୟୁକ୍ରେନ ସେନା, କିନ୍ତୁ ଏହାର ସପ୍ଲାଇ ଚେନ୍ ବିଡେନଙ୍କ ସହ ଜଡ଼ିତ ଅଛି। ୟୁକ୍ରେନ କାନ୍ଥକୁ ଆହୁରି ମଜବୁତ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭୟଭୀତ କରିବାକୁ ୟୁରୋପରେ ଅସ୍ତ୍ରଶସ୍ତ୍ର ଏକାଠି କରୁଛି ୱାଶିଂଟନ। ଆଉ ବିଡେନ ସେତେବେଳେ ୟୁରୋପରେ ପରମାଣୁ ଅସ୍ତ୍ର ମହଜୁଦ ରଖୁଛନ୍ତି, ଯେତେବେଳେ କି ପୁତିନଙ୍କର ନୀତି ୟୁକ୍ରେନ ବିରୋଧରେ ନୋ ନ୍ୟୁକ୍ଲିୟର ୟୁଜ୍ ହୋଇଛି।
ବିଡେନଙ୍କ ନୂଆ ପରମାଣୁ ଯୋଜନା। ରୁଷିଆରେ ହଇଚଇ। ୟୁରୋପରେ ପରମାଣୁ ବୋମା ବିପଦ। ବିଡେନଙ୍କ 100 ପରମାଣୁ ବୋମା ତୟାର। ୟୁକ୍ରେନ ରୁଷିଆ ଯୁଦ୍ଧ ଏବେ ନୂଆ ମୋଡ଼ ନେବାକୁ ଯାଉଛି। ବିଶ୍ୱରେ ତାହା ଘଟିବାକୁ ଯାଉଛି ଯାହା ପୂର୍ବରୁ କେବେ ଘଟିନଥିଲା, କିମ୍ବା ଏହାକୁ ଭୟଙ୍କର ଆଉ କିଛି ଘଟି ନପାରେ। କାରଣ ପୃଥିବୀ ଦେଖିବାକୁ ଯାଉଛି ସବୁଠୁ ଭୟାନକ ଯୁଦ୍ଧ। ମହାବିନାଶର ପରିଣାମ ଯେ କେତେ ଭୟଙ୍କର ହେବ ତାହା କେହି ବି କଳ୍ପନା କରିପାରିବେ ନାହିଁ। ଏଭଳି ସ୍ଥିତିରେ ୟୁରୋପ ପାଇଁ ବାଜିଛି ସତର୍କ ଘଣ୍ଟି। ମାତ୍ର 48 ଘଣ୍ଟା, ଏହାପରେ ହେବ କ'ଣ? ପରମାଣୁ ଯୁଦ୍ଧରେ ଦୋହଲିଯିବ ସାରା ୟୁରୋପ। ରୁଷିଆ ମାଟି ହୋଇଯିବ ଛାରଖାର, ନା ମାଟିରେ ମିଶିଯିବ ୟୁକ୍ରେନ? ଏ ଭିତରେ ଆମେରିକାର ନିଷ୍ପତ୍ତି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ୱାଶିଂଟନ ନିଷ୍ପତ୍ତି ନେଇଛି ଯେ ସବୁଠୁ ଜଟିଳ ପରିସ୍ଥିତି ପାଇଁ ଆସନ୍ତା ଏକ ସପ୍ତାହ ଭିତରେ ନାଟୋର ପ୍ରମୁଖ ଠିକଣାଗୁଡ଼ିକୁ ଏକ ଡଜନରୁ ଅଧିକ ଅସ୍ତ୍ରଶସ୍ତ୍ର ପଠାଯିବ। ଏହି ନୂଆ ଅସ୍ତ୍ରଶସ୍ତ୍ର ଭିତରେ B61-12 ଥର୍ମୋନ୍ୟୁକ୍ଲିୟର ବୋମା ମଧ୍ୟ ଅଛି। ଏହାକୁ ଏପର୍ଯ୍ୟନ୍ତର ସବୁଠୁ ଭୟଙ୍କର ପରମାଣୁ ଉପକରଣ କୁହାଯାଉଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଏହାର କ୍ଷମତା 50,000 ଟନ୍ରୁ 300 ଟନ୍ TNT ମଧ୍ୟରେ କଣ୍ଟ୍ରୋଲ କରାଯାଇପାରିବ। ଏହାକୁ ସବୁଠୁ ସଠିକ ଅସ୍ତ୍ର ବୋଲି କୁହାଯାଉଛି।
ରୁଷିଆକୁ ଜବାବ ଦେବାରେ ଆମେରିକା ସେନା ଏବଂ ନୌସେନା ହାଇପରସୋନିକ ଅସ୍ତ୍ରର ମଧ୍ୟ ଅଭ୍ୟାସ କରିଛନ୍ତି। ଅର୍ଥାତ୍ ପ୍ରସ୍ତୁତି ଜୋରଦାର କରାଯାଇଛି, ସବୁକିଛି ତୟାର ଅଛି। କମାଣ୍ଡ ଆସିବା ମାତ୍ରେ ରୁଷିଆକୁ ଆମେରିକା ପରମାଣୁ ହମଲା କରି ଛାରଖାର କରିଦେବ। ଆମେରିକାର ପେଣ୍ଟାଗନ ପାଖରେ ବେଲଜିୟମ, ନେଦରଲ୍ୟାଣ୍ଡସ, ଇଟାଲୀ, ଜର୍ମାନୀ ଏବଂ ତୁର୍କୀ ଠିକଣାରେ ପ୍ରାୟ 100ଟି ପରମାଣୁ ଅସ୍ତ୍ର ଅଛି। ଆମେରିକା ସେହି ନାଟୋ ଦେଶଗୁଡ଼ିକରେ ପରମାଣୁ ଅସ୍ତ୍ର ବଢ଼ାଇବାକୁ ଯୋଜନା କରୁଛି, ଯେଉଁଠି ବମ୍ବରକୁ ଅପଗ୍ରେଡ୍ କରାଯାଇଛି। ଆମେରିକା ଅଧିକାରୀମାନେ ବେଲଜିୟମ ରାଜଧାନୀ ବ୍ରସେଲ୍ସରେ ନାଟୋ ସହଯୋଗୀଙ୍କ ସହ ଏକ ଗୁପ୍ତ ବୈଠକ କରିଛନ୍ତି। ଡିସେମ୍ବର ସୁଦ୍ଧା ଅସ୍ତ୍ର ମିଳିବା ନେଇ ଏହି ବୈଠକରେ ଆଲୋଚନା ହୋଇଛି। ବମ୍ବର ଓ ଫାଇଟର ଜେଟ୍ରେ ଏହା ଉପରେ ହମଲା କରାଯାଇପାରିବ। ପେଣ୍ଟାଗନ ମୁତାବିକ ଅସ୍ତ୍ରଶସ୍ତ୍ର ନୂଆ ଭାରିଆଣ୍ଟ ସୁନିଶ୍ଚିତ କରିବ ଯେ ଅସ୍ତ୍ରଭଣ୍ଡାର ଆଧୁନିକ ଓ ସୁରକ୍ଷିତ ରହିବ। ପେଣ୍ଟାଗନ ମୁଖପାତ୍ର ବ୍ରିଗେଡିୟର ଜେନେରାଲ ପେଟ୍ରିକ୍ ରାଇଡରଙ୍କ କହିବା ଅନୁସାରେ ପୁରୁଣା ଅସ୍ତ୍ରଗୁଡ଼ିକୁ ଅତି ଯତ୍ନ ସହକାରେ ବଦଳାଇ ଦିଆଯାଉଛି। ଏହା ଅପଗ୍ରେଡ ବର୍ଷରୁ ଜାରି ଅଛି। ଏହି ଅପଗ୍ରେଡ ୟୁକ୍ରେନ ଯୁଦ୍ଧ ସହ ଜଡ଼ିତ ନୁହେଁ। ସେହିପରି ଏହାକୁ ସମର୍ଥନ କରି ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନ କହିଛନ୍ତି ଯେ ଆମେରିକା ପାଇଁ ପୂର୍ବ ଅଞ୍ଚଳଗୁଡ଼ିକରେ ଶକ୍ତି ପ୍ରଦର୍ଶନର କୌଣସି ଆବଶ୍ୟକତା ନାହିଁ, କାରଣ ପୁତିନଙ୍କୁ ଆମେରିକାରେ ଶକ୍ତି ବିଷୟରେ ଭଲ ଭାବେ ଜଣାଅଛି। ସାରା ବିଶ୍ୱର ବିଶେଷଜ୍ଞ ମାନୁଛନ୍ତି ଯେ ଦୀର୍ଘ 70 ବର୍ଷ ପରେ ପୁଣି ଥରେ ପରମାଣୁ ଆକ୍ରମଣର ଆଶଙ୍କା ବଢ଼ିଛି। ରୁଷିଆର ଅପରେସନ ଥଣ୍ଡର ପରେ ଆମେରିକା ଲଗାତାର ଭାବେ ନ୍ୟୁକ୍ଲିୟର ପ୍ରସ୍ତୁତି କରୁଛି। ଏହାର କ'ଣ ଆବଶ୍ୟକତା ଅଛି, ଏହାକୁ ଜାଣିବାକୁ ହେଲେ ରୁଷିଆର ରାଷ୍ଟ୍ରୀୟ ରକ୍ଷା ପତ୍ରିକାର ମୁଖ୍ୟ ସମ୍ପାଦକ ଇଗୋର କୋରେଚେକଙ୍କୁ ଶୁଣିବାକୁ ପଡ଼ିବ। ରୁଷିଆ ଆମେରିକାକୁ ନକ୍ସାରୁ ହଟାଇବାକୁ ଯୁଦ୍ଧାଭ୍ୟାସ କରିଛି। ଆଟଲାଣ୍ଟିକ ମହାସାଗରରେ ବ୍ରିଟେନ ବୁଡ଼ିଯିବ ଏବଂ ଆମେରିକା ସାଗର ବଦଳରେ କମରେଡ ଷ୍ଟାଲିନଙ୍କ ନାଁରେ ଏହା ନାମିତ ହେବ। ତେବେ ପରମାଣୁ ଆକ୍ରମଣ ଆଶଙ୍କା ହିରୋସୀମା ଓ ନାଗାସାକି ପରେ ପ୍ରଥମ ଥର ହୋଇନାହିଁ। କିନ୍ତୁ ଦୁଇଟି ପରମାଣୁ ଶକ୍ତି ଦେଶ ପ୍ରଥମ ଥର ପାଇଁ ବଡ଼ ଆକାରରେ ନିଜର ନ୍ୟୁକ୍ଲିୟର ପ୍ଲାଣ୍ଟର ମରାମତି କରୁଛନ୍ତି, ନିଜର ନ୍ୟୁକ୍ଲିୟର ପ୍ଲାଣ୍ଟର କ୍ଷମତା ବଢ଼ାଉଛନ୍ତି, ନିଜର ପରମାଣୁ ଅସ୍ତ୍ରଗୁଡ଼ିକୁ ଅପଗ୍ରେଡ କରୁଛନ୍ତି ଆଉ ଏହି ଅସ୍ତ୍ରଗୁଡ଼ିକର ରଣନୀତି ପ୍ରସ୍ତୁତ କରୁଛନ୍ତି।
ଯୁଦ୍ଧର 8 ମାସ ପରେ ଭୟଙ୍କର ଅସ୍ତ୍ର ତୟାର କରି America loud and clear message ଦେଇଛି। ୱାଶିଂଟନର କହିବା କଥା, ପୁତିନ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ନିଷ୍ପତ୍ତି ପ୍ରତ୍ୟାହାର କରିନେବା ଉଚିତ। ଏଠାରେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପରମାଣୁ ଅସ୍ତ୍ର ଗଚ୍ଛିତ କରିବା ପଛରେ ଆମେରିକାର ଅସଲ ଉଦ୍ଦେଶ୍ୟ କ'ଣ। ଆଜି ଆମେ ସେ ବିଷୟରେ କହିବୁ। ଦେଖନ୍ତୁ ଏହି ରିପୋର୍ଟ।
ୟୁରୋପକୁ ପରମାଣୁ ଅସ୍ତ୍ରର ଭଣ୍ଡାର ଭାବେ ତୋଳିବାକୁ ବିଡେନ ପ୍ରଶାସନର ବଡ଼ ରଣନୀତି ରହିଛି। ଯୁଦ୍ଧର 8 ମାସ ପରେ ଭୟଙ୍କର ଅସ୍ତ୍ର ତୟାର କରି America loud and clear message ଦେଇଛି। ୱାଶିଂଟନ କହିବା କଥା, ପୁତିନ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ନିଷ୍ପତ୍ତି ପ୍ରତ୍ୟାହାର କରିନେବା ଉଚିତ। ଏଠାରେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପରମାଣୁ ଅସ୍ତ୍ର ଗଚ୍ଛିତ କରିବା ପଛରେ ଆମେରିକାର ଅସଲ ଉଦ୍ଦେଶ୍ୟ କ'ଣ। ୟୁରୋପରେ ଆମେରିକାର ନ୍ୟୁକ୍ଲିୟର ବୋମା ଗଚ୍ଛିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱରେ ଏକ ଧ୍ରୁବୀୟ ବ୍ୟବସ୍ଥା ଜାରି ରହୁ, ଅର୍ଥାତ୍ ଆମେରିକା ବନାମ ରୁଷିଆ ଓ ଚୀନ ସିଧା ଟକ୍କର ହେବ। ସେହିପରି ଦ୍ୱିତୀୟ କାରଣ ହେଉଛି ନାଟୋର ବିସ୍ତାର। ତୃତୀୟ କାରଣ ହେଉଛି ରୁଷିଆରୁ ଚାରିକଡ଼ରୁ ଘେରିବାକୁ ଯୋଜନା। ଚତୁର୍ଥ କାରଣ ହେଉଛି ପୁତିନଙ୍କ ସୀମାରେଖା ସ୍ଥିର କରିବା। ପଞ୍ଚମ କାରଣ ହେଉଛି ଆମେରିକା ନିଜର ସୁପ୍ରିମାସିକୁ ବଜାୟ ରଖିବାର ଇଚ୍ଛା। ଅନ୍ୟପଟେ ନାଟୋ ଓ ଆମେରିକାର ବିସ୍ତାରକୁ ରୋକିବା ହିଁ ପୁତିନଙ୍କ ମୁଖ୍ୟ ଉଦ୍ଦେଶ୍ୟ। ୟୁକ୍ରେନ ଯୁଦ୍ଧ ଏହାର ବଡ଼ ଉଦାହରଣ। ଆକ୍ରମଣ କରିବା ପୂର୍ବରୁ ପୁତିନ ଜାଣିଥିଲେ ଯେ ଏହି ଯୁଦ୍ଧରେ ନାଟୋର ଏଣ୍ଟ୍ରି କରିବା ସମ୍ଭାବନା ଅଧିକ। ମାତ୍ର ପରିସ୍ଥିତି ଏତେ ଭୟଙ୍କର ହେବ ସେ ନେଇ ରୁଷିଆ ଗୁଇନ୍ଦା ବୋଧହୁଏ ଜାଣିପାରିନଥିଲେ। ଫଳସ୍ୱରୂପ ୟୁକ୍ରେନରେ ରୁଷୀୟ ସେନାର ପଲା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଜେଲେନ୍ସ୍କି ସେନା ପୁତିନ ସେନାକୁ ସବୁ ସ୍ଥାନରେ କଡ଼ା ଟକ୍କର ଦେଉଛନ୍ତି। ପୁତିନଙ୍କ ପାଇଁ ଆମେରିକା ଓ ନାଟୋର ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ରୋକିବା ଅସମ୍ଭବ ହୋଇପଡ଼ିଲାଣି। ଏହି ଅସ୍ତ୍ରଶସ୍ତ୍ର ଯୋଗାଣକୁ ରୋକିବାକୁ ପୁତିନ ପରମାଣୁ ଅସ୍ତ୍ର ନୀତି ବିଷୟରେ ଘୋଷଣା କରିଥିଲେ। ସେଥିପାଇଁ ଏବେ ପୁତିନ କହୁଛନ୍ତି ଯେ ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗର ଆବଶ୍ୟକତା ହିଁ ନାହିଁ।
ଏଠାରେ ପ୍ରଶ୍ନ ଉଠୁଛି ଯେ ପୁତିନ ମନା କରିବା ପରେ ମଧ୍ୟ ଆମେରିକା ରାଷ୍ଟ୍ରପତି ପରମାଣୁ ବୋମାକୁ ନେଇ ଏତେ ଚିନ୍ତାଶୀଳ କାହିଁକି? ଏହାର କାରଣ ହେଉଛି ପୁତିନଙ୍କ ଟ୍ରାକ୍ ରେକର୍ଡ। ପୁତିନ ଆମେରିକା ନଜରରେ ସେହି ନେତାମାନଙ୍କ ସ୍ଥାନରେ ଆସନ୍ତା ଯାହାଙ୍କ କ୍ରେଡିବିଲିଟି କିଛି ମୂଲ୍ୟ ହିଁ ନାହିଁ, ଅର୍ଥାତ୍ ଯାହାଙ୍କ କଥା ଭରସାଯୋଗ୍ୟ ନୁହେଁ। ଆମେରିକା ଏବେ ସେହି ପର୍ଯ୍ୟାୟରେ ଅଛି ଯେ ଏହି ଯୁଦ୍ଧ ୱାଶିଂଟନ ପାଇଁ ପୁତିନଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଅର୍ଥାତ୍ ୟୁକ୍ରେନ ଦୁଇଟି ପରମାଣୁ ଶକ୍ତି ଦେଶର ମଝିରେ ପେଶି ହେଉଛି, କାରଣ ବିଡେନଙ୍କୁ ନାଟୋର ବିସ୍ତାର ଆବଶ୍ୟକ ଆଉ ପୁତିନ ନାଟୋକୁ ଭାଙ୍ଗିବାକୁ ଚାହାନ୍ତି। ଅନ୍ୟପଟେ କିନ୍ତୁ ପୁତିନ ରୁଷିଆର ଡେଡ୍ ହ୍ୟାଣ୍ଡ ସିଷ୍ଟମ ଆକ୍ଟିଭ କରିଦେଇଛନ୍ତି। ଏହା ହେଉଛି ବିଶ୍ୱର ସବୁଠାରୁ ବିନାଶକାରୀ ନ୍ୟୁକ୍ଲିୟର ସିଷ୍ଟମ। ଏହାକୁ ଶୀତଳ ଯୁଦ୍ଧ ସମୟରେ ନିର୍ମାଣ କରାଯାଇଥିଲା। ବିଶେଷଜ୍ଞ ଏହାକୁ ଡୁମ୍ସ ଡେ ଡିଭାଇସ୍ ବୋଲି କୁହନ୍ତି। ଏହା ଏକାଥରକେ ସମସ୍ତ ପରମାଣୁ ଅସ୍ତ୍ରକୁ ଫାୟାର କରିପାରେ। ଡେଡ୍ ହ୍ୟାଣ୍ଡ ହେଉଛି ଏକ ଅଟୋମେଟିକ ଅସ୍ତ୍ର ପ୍ରଣାଳୀ। ଏହାକୁ ପରମାଣୁ ଅସ୍ତ୍ରର ଜବାବ ଦେବାକୁ ଡିଜାଇନ କରାଯାଇଛି। ଯଦି ରୁଷିଆ ଉପରେ ହମଲା ହୁଏ, ତେବେ ଏହି ସିଷ୍ଟମ ଅଟୋମେଟିକ ଆକ୍ଟିଭ ହୋଇଯିବ ଏବଂ ଶତ୍ରୁ ଉପରକୁ ହମଲା କରିଦେବ। ଏହି ସିଷ୍ଟମକୁ ଏଥିପାଇଁ କରାଯାଇଛି ଯେ ପରମାଣୁ ହମଲାରେ ଯଦି ରୁଷିଆର ସମସ୍ତ ଅଧିକାରୀ ପ୍ରାଣ ହରାଇବେ, ତଥାପି ଏହି ସିଷ୍ଟମ ଶତ୍ରୁକୁ ଆକ୍ରମଣ କରିପାରିବ। ରୁଷିଆର ଏଭଳି ତୟାରୀ ବିଡେନଙ୍କ ନିଦ ହଜାଇ ଦେଇଛି। ସେଥିପାଇଁ ଆମେରିକା B-61-12 ଥର୍ମୋନ୍ୟୁକ୍ଲିୟର ବୋମା ପ୍ରସ୍ତୁତ ରଖିଛି। ଏହାଦ୍ୱାରା ପୁତିନ ଆକ୍ସନ ମୋଡକୁ ଆସିବା ବେଳକୁ ଏହି ଅସ୍ତ୍ର ରୁଷିଆକୁ ଛାରଖାର କରିଦେବ। ସେହିପରି ୟୁରୋପରେ ଆମେରିକା ପରମାଣୁ ଅସ୍ତ୍ର ଗଚ୍ଛିତ ରଖିବା ପଛରେ ଏକ ବୃହତ ଭୌଗୋଳିକ କାରଣ ବି ରହିଛି। ଆମେରିକା ଯଦି ରୁଷିଆ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରୁଛି, ତେବେ ତାକୁ 10ରୁ 15 ମିନିଟ୍ ସମୟ ଲାଗିବ। ଅର୍ଥାତ୍ ସେ ପର୍ଯ୍ୟନ୍ତ ରୁଷିଆର ଆଣ୍ଟି ଡିଫେନ୍ସ ସିଷ୍ଟମ ଆକ୍ଟିଭ ହୋଇସାରିଥିବ। କିନ୍ତୁ ୟୁରୋପ ମାଟିରୁ ଯଦି ଆମେରିକା ରୁଷିଆ ଉପରେ ପରମାଣୁ ଆକ୍ରମଣ କରୁଛି, ତେବେ ଏହାକୁ ମାତ୍ର 2ରୁ 3 ମିନିଟ୍ ସମୟ ଲାଗିବ। ଅର୍ଥାତ୍ ରୁଷିଆକୁ ଜବାବ ଦେବା ପାଇଁ କୌଣସି ସୁଯୋଗ ହିଁ ମିଳିବ ନାହିଁ। ରୁଷିଆର ଚାରିକଡ଼େ ନାଟୋ ସଦସ୍ୟ ଦେଶ ଅଛନ୍ତି। ଆମେରିକା ଏହି ଦେଶଗୁଡ଼ିକରେ ନିଜର ପରମାଣୁ ଅସ୍ତ୍ର ମହଜୁଦ ରଖିଛି। ଲାଟଭିଆ, ଏଷ୍ଟୋନିଆ ଏବଂ ଲିଥୁଆନିଆ, ଏହି ତିନୋଟି ଦେଶ ରୁଷିଆର ପଡ଼ୋଶୀ ଦେଶ। ସେହିପରି ପୋଲାଣ୍ଡ, ରୋମାନିଆ ଓ ବୁଲଗାରିଆ ମଧ୍ୟ ନାଟୋ ଦେଶର ସଦସ୍ୟ ଅଛନ୍ତି। ଏହି ସମସ୍ତ ଦେଶ ରୁଷିଆର ଆଖପାଖରେ ଅଛନ୍ତି ଆଉ ସେମାନଙ୍କ ଓ ରୁଷିଆ ମଝିରେ କେବଳ ୟୁକ୍ରେନ ହିଁ ଅଛି। ୟୁକ୍ରେନକୁ ଭୌଗୋଳିକ ଦୃଷ୍ଟିକୋଣରୁ ଆମେରିକା ନାଟୋରେ ସାମିଲ କରିବାକୁ ଚାହୁଁଛି, କାରଣ ରୁଷିଆ ଉପରେ ଆମେରିକାର ନଜର ସର୍ବଦା ରହିବ। ସେପଟେ କିନ୍ତୁ ପୁତିନ କୌଣସି ପ୍ରକାରେ ସ୍ଥିତିରେ ମଧ୍ୟ ୟୁକ୍ରେନକୁ ନାଟୋରେ ସାମିଲ ହେବାକୁ ଦେବେ ନାହିଁ। ସେଥିପାଇଁ ତ ଏହି ଯୁଦ୍ଧ 8 ମାସ ଧରି ଚାଲିଛି। ଯୁଦ୍ଧ ମଇଦାନରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୁତିନ ନିଜ ସୈନିକଙ୍କ ମୃତଦେହ ଗଣିବାରେ ଲାଗିଛନ୍ତି। ଜେଲେନ୍ସ୍କି ମଧ୍ୟ ଅନୁରୂପ କାମ କରୁଛନ୍ତି। ଏସବୁ ଭିତରେ କିନ୍ତୁ ଆମେରିକା ନିଜ ଲକ୍ଷ୍ୟ ହାସଲ ପାଇଁ ୟୁରୋପରେ ଅସ୍ତ୍ରଶସ୍ତ୍ର ବଢ଼ାଇବାରେ ଲାଗିଛି। Bureau report, news 18 Odia.
ଘମାଘୋଟ ଯୁଦ୍ଧ ଚାଲିଛି ଆଉ ତାରି ଭିତରେ ପୁତିନଙ୍କ ଶିକାରୀ ଅବତାର କିଭଳି ଜେଲେନ୍ସ୍କିଙ୍କ ନିଦ ହଜାଇ ଦେଇଛି, ଏ ସମ୍ପର୍କିତ ଖବର ଦେଖିବା, କିନ୍ତୁ ଏ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ୟୁରୋପ ମାଟିରେ ଯାହା ଘଟୁଛି ତାହା ସାରା ବିଶ୍ୱ ଦେଖୁଛି। ଆଜି ଆମେ ଆପଣଙ୍କୁ ୟୁକ୍ରେନ ଭିତରେ ଥିବା ରୁଷିଆର ଏମିତି ଏକ ଆଡ୍ଡା ବିଷୟରେ ଦେଖାଇବୁ ଯାହା ଜେଲେନ୍ସ୍କିଙ୍କୁ ନାକେଦମ କରିଦେଇଛି। ଦୁଇଟି ଭିଡିଓ ଆମ ପାଖରେ ମହଜୁଦ ଅଛି, କିନ୍ତୁ ବଡ଼ ବିପଦ ଆମେରିକାର ସେହି ପରମାଣୁ ବୋମା ଯାହା ୟୁରୋପରେ ଫିଟ୍ କରାଯାଇପାରେ। ପୁତିନ ମଧ୍ୟ ଜୋ ବିଡେନଙ୍କର ଏକ ସିକ୍ରେଟ ଭିଡିଓ ପ୍ରସ୍ତୁତ କରିଛନ୍ତି, କିନ୍ତୁ ଆଜି ସେ ବିଷୟରେ ଦେଖିବା ଯାହା ଜେଲେନ୍ସ୍କିଙ୍କର ନିଦ ଏକଦମ ହଜାଇ ଦେଇଛି।
ଯେତେବେଳେ ବିଶ୍ୱ ପରମାଣୁ ଆକ୍ରମଣକୁ ନେଇ ଚର୍ଚ୍ଚା କରୁଛି, ସେତେବେଳେ ୟୁକ୍ରେନ ଜଙ୍ଗଲରେ କ'ଣ ଚାଲିଛି? ଏହି ରିପୋର୍ଟରେ ଆମେ ଆପଣଙ୍କୁ କହିବୁ ରୁଷିଆର ସିକ୍ରେଟ ପ୍ଲାନ୍। ଏ ଜଙ୍ଗଲ ହେଉଛି ୟୁକ୍ରେନର ଦକ୍ଷିଣ ଅଞ୍ଚଳରେ ଥିବା ଜାପୋରଝିଆର। ଜଙ୍ଗଲ ଭିତରେ ଚାଲିଛି ପୁତିନଙ୍କ ଯୋଦ୍ଧାଙ୍କ ସିକ୍ରେଟ ତୟାରୀ। ଏଠାରେ ହଲଚଲ ବଢ଼ିଯାଇଛି। ଗୁପ୍ତ ଖବର ମିଳିବା ପରେ ଆକ୍ଟିଭ ମସ୍କୋ ସେନା। ହଠାତ୍ ଖବର ମିଳିଲା, ଜାପୋରଝିଆ ଜଙ୍ଗଲରେ ଆଗକୁ ବଢୁଛନ୍ତି ୟୁକ୍ରେନ ସେନା। ଆଉ ମସ୍କୋ ହେଡକ୍ୱାର୍ଟରରୁ ନିର୍ଦ୍ଦେଶ ଆସିବା ପରେ ଆକ୍ଟିଭ ହୋଇଥିଲେ ରୁଷିଆ ସେନା। ଆଉ ଖୁବ୍ ଶୀଘ୍ର ଏକ ଡ୍ରୋନ୍ ଉଡ଼ାଯାଇଥିଲା। ଡ୍ରୋନ୍ ଜରିଆରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ତାହା ହିଁ ବୟାନ କରୁଛି ଜେଲେନ୍ସ୍କି ସେନାର ଏକ କାଫିଲା ଆଗକୁ ବଢୁଛି। ଜାପୋରଝିଆ ସେହି ଯୁଦ୍ଧକ୍ଷେତ୍ର, ଯେଉଁଠାରେ ରୁଷିଆ ଏବଂ ୟୁକ୍ରେନ ସେନା ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଗୋଟିଏ ଦିନ ରୁଷିଆ ସେନା ୟୁକ୍ରେନ ସେନାକୁ ମାତ୍ ଦେଉଥିବା ବେଳେ ଅନ୍ୟ ଦିନ ପୁତିନ ସେନା ଉପରେ ଭାରି ପଡୁଛନ୍ତି ଜେଲେନ୍ସ୍କି ଯୋଦ୍ଧା। ଜାପୋରଝିଆରେ ରୁଷିଆର ଆକ୍ରମଣ ଜୋରଦାର ହୋଇଛି। ଏ ହେଉଛି ରୁଷିଆର ସୁଖୋଇ 25 ଫାଇଟର ବମ୍ବର। ତଳେ ଉଡ଼ିବା ସମୟରେ ମଧ୍ୟ ଏହି ବିମାନ ଆକ୍ରମଣ କରିପାରିବ। ପୁତିନଙ୍କ ମଲ୍ଟି ରକେଟ ଲଞ୍ଚର ସିଷ୍ଟମ ମଧ୍ୟ ଆକ୍ରମଣ ଜାରି ରଖିଛି। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ୟୁକ୍ରେନ ସେନା ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି ରୁଷିଆ ସେନା। ମୋଟାର ଜରିଆରେ ଗୋଳାବାରୁଦ ଭର୍ତ୍ତି କରାଯାଇ ଫାୟାରିଂ କରାଯାଉଛି। ଦେଖନ୍ତୁ, ଏହି ଗୋଳାବାରୁଦ କେଉଁଠି ମାଡ଼ ହେଉଛି। ରୁଷିଆର ଡ୍ରୋନ୍ରେ ଏହି ଚିତ୍ର କଏଦ ହୋଇଛି। ପ୍ରଥମ ଧମାକା ସେଠାରେ ହିଁ ହୋଇଛି, ଯେଉଁଠି କିଭ୍ ସେନାର କାଫିଲା ଆଗକୁ ବଢୁଥିଲା। ଦ୍ୱିତୀୟ ଆକ୍ରମଣ ବି ସମାନ ସ୍ଥାନରେ ହୋଇଛି। ରୁଷିଆ ସେନାର ମୋଟାର ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ ସେନାର ବଡ଼ କାଫିଲା।
В основном у нас, конечно, это поддержка наших подразделений на данный момент ведения обороны. Противник каждый раз пытается осуществить прорыв.
ହେଲେ ୟୁକ୍ରେନର ଦାବି କିଛି ଅଲଗା। ଏ ହେଉଛି ୟୁକ୍ରେନ ସେନାର ନୂଆ ବକ୍ତରବନ୍ଦ ଗାଡ଼ି, ଯାହା ନାଟୋ ଓ ଆମେରିକା ଠାରୁ ମିଳୁଛି। ଏ ହେଉଛି M113 Bradley fighter vehicle. ୟୁକ୍ରେନ ସେନା ଏହି ଭିଡିଓ ଜାରି କରି ଦାବି କରିଛି, ଜାପୋରଝିଆରେ କିଭ୍ ସେନା ଆଗକୁ ବଢୁଛନ୍ତି। ହେଲେ କଣ ଏହା ସତ? କାରଣ ରୁଷିଆ ସେନାର ନଜର ପଡ଼ିଲେ ଛାରଖାର ହୋଇଯିବ ୟୁକ୍ରେନ ସେନାର ଏହି ଫାଇଟର ଭେହିକିଲ। ନଜର ପକାନ୍ତୁ, କିଭଳି ଜାପୋରଝିଆରେ ଚକ୍କର କାଟୁଛି ରୁଷିଆ ସେନାର ସୁଖୋଇ 25 ଫାଇଟର ବମ୍ବର। ଖୋଜି ଖୋଜି ୟୁକ୍ରେନର ଛୋଟିଆ ଛୋଟିଆ ଆଡ୍ଡା ଉପରେ ଆକ୍ରମଣ କରୁଛି ଏହି ବୋମା ବର୍ଷୀ ବିମାନ। ଏ ହେଉଛି ରୁଷିଆ ସେନାର ଏକ ବିମାନ, ଯାହାକୁ ଧ୍ୱଂସ କରି ଦେଇଛନ୍ତି ୟୁକ୍ରେନ ସେନା। ଆଉ ପରବର୍ତ୍ତୀ ସମୟରେ ଏହା ଉପରେ ନଜର ରଖିଛନ୍ତି। ୟୁକ୍ରେନ ସେନାର ଏହି ଭିଡିଓ ରୁଷିଆକୁ ଟେନସନ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେରିକାରୁ ନୂଆ ଏୟାର ଡିଫେନ୍ସ ସିଷ୍ଟମ ମିଳିବା ପରେ ୟୁକ୍ରେନ ସେନା ରୁଷିଆ ସେନା ଉପରେ ଭାରି ପଡୁଛି। ଏକ ଜାତୀୟ ରାଜପଥରେ ଉଡ଼ାଣ ଭରୁଥିବା ୟୁକ୍ରେନର ଏହି ବିମାନ ଉପରେ ନଜର ପକାନ୍ତୁ। ୟୁକ୍ରେନର Mi-17 helicopter ତଳେ ଉଡ଼ାଣ ଭରିବା ସମୟରେ ଟାର୍ଗେଟ ହାସଲ କରୁଛି। କମ୍ ଉଚ୍ଚରେ ଏହି ହେଲିକପ୍ଟର ଉଡୁଥିବାରୁ ଏହାକୁ ଟାର୍ଗେଟ କରିବା ଏତେ ସହଜ ହୋଇନଥାଏ। ଜେଲେନ୍ସ୍କିଙ୍କୁ ଓ ୟୁକ୍ରେନ ସେନାକୁ ଟେନସନ ଦେବା ପାଇଁ ସମସ୍ତ ପ୍ରକାର ରଣନୀତି ଜାରି ରଖିଛନ୍ତି ପୁତିନ। କି ସେନା ଯେତେ ନୂଆ ରଣନୀତି କଲେ ବି କିଭଳି ତାକୁ ଭଣ୍ଡୁର କରିହେବ, ସେ ନେଇ ମସ୍କୋର ୱାର ରୁମ୍ରେ ଚାଲିଛି ସିକ୍ରେଟ ମିଟିଂ। ମସ୍କୋ ସେନା ଯେତେ ଯେତେ ଆଗକୁ ବଢୁଛନ୍ତି, ଯୁଦ୍ଧ ସେତେ ସେତେ ଭୟଙ୍କର ରୂପ ନେଉଛି। ୟୁକ୍ରେନକୁ ଆକ୍ରମଣ କରିବା ପାଇଁ ବାରୁଦ ସୁଡ଼ଙ୍ଗ ବିଛାଇଛି ରୁଷିଆ। ୟୁକ୍ରେନକୁ ଧ୍ୱଂସ କରିବା ପାଇଁ ବାରୁଦର ସୁଡ଼ଙ୍ଗ ବିଛାଇଛନ୍ତି ମସ୍କୋ ସେନା।
ପୁତିନଙ୍କ 3 ଲକ୍ଷ ସୈନିକ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏଭଳି ସୈନିକ ଯାହାଙ୍କୁ ଦେଖୁ ଦେଖୁ ୟୁକ୍ରେନ ଅସ୍ତ୍ରତ୍ୟାଗ କରିଦେବ। ପୁତିନଙ୍କ ଏହି 3 ଲକ୍ଷ ସେନାର ଶକ୍ତି ସବୁଠୁ ଅଧିକ। କଣ ପୁତିନ ୟୁକ୍ରେନକୁ ଆହୁରି 3 ଖଣ୍ଡ କରିଦେବେ? ପୁତିନଙ୍କ ଟୁକଡ଼େ ଟୁକଡ଼େ ଅପରେସନରେ ଏହି ସେନା କିଭଳି କାମ କରିବେ? ଏଭଳି ଅନେକ ପ୍ରଶ୍ନ ରହେ। ପୁତିନଙ୍କ ଫୌଜି ଫ୍ୟାକ୍ଟ୍ରି କେମିତି? ରୁଷିଆର ନୂଆ ଫୋର୍ସ କେମିତି ଲଢ଼ିବ? କଣ ରୁଷିଆର ନୂଆ ଶକ୍ତି ଦୁର୍ବଳ ସାବ୍ୟସ୍ତ ହେବ? ନାଟୋକୁ ଖଣ୍ଡ ଖଣ୍ଡ କରିବାକୁ ପୁତିନ କିଭଳି ପଦକ୍ଷେପ ନେବେ? ଏମାନେ ଏମିତି ସୈନିକ ଯେଉଁମାନେ ପୁତିନଙ୍କ ପାଇଁ ଜୀବନ ଦେଇପାରିବେ ଏବଂ ଜୀବନ ମଧ୍ୟ ନେଇପାରିବେ। ମାଟିରୁ ଆକାଶ, ପୁଣି ହେଲିକପ୍ଟର ବୋମା ବର୍ଷାଠାରୁ ଡୋନବାସ ମୋର୍ଚ୍ଚା। ଜେଲେନ୍ସ୍କିଙ୍କୁ ଘେରିବାକୁ କେମିତି ରହିଛି ପ୍ରସ୍ତୁତି? ଏହି 3 ଲକ୍ଷ ସେନା କରିବେ କଣ? ଯୁଦ୍ଧରେ 3 ଲକ୍ଷ ସୈନିକ ସାମିଲ ହେବାକୁ ପୁତିନ ନିର୍ଦ୍ଦେଶ ଦେଇଛନ୍ତି। ଏହା 12 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ, କିନ୍ତୁ ଏହାର ନିର୍ଦ୍ଦେଶ ଏଯାବତ୍ ଦିଆଯାଇ ନାହିଁ।
Ви всі не вирішите проблему з тим одним, хто все це розпочав, хто почав цю безглузду для Росії війну проти.
Zelensky ଯାହା କହିଲେ ତାହା ପୁତିନଙ୍କ ପାଇଁ ଆଲର୍ଟ, କାରଣ ୟୁକ୍ରେନ ସହ ଏବେ ଆମେରିକା ଓ ନାଟୋ ଅଛନ୍ତି। ତେବେ ୟୁରୋପ ମିଡିଆର ଦାବି ଯେ ଯେଉଁ ସୈନିକମାନଙ୍କୁ ପୁତିନ ଜବରଦସ୍ତି ଭର୍ତ୍ତି କରୁଛନ୍ତି, ସେମାନଙ୍କ ପାଖରେ ନା ଅଛି ଅସ୍ତ୍ରଶସ୍ତ୍ର, ନା ଯୁଦ୍ଧରେ ଚିକିତ୍ସା ପାଇଁ ମେଡିକାଲ କିଟ୍। ଥଣ୍ଡାରେ ଯୁଦ୍ଧ କରିବା ପାଇଁ ସେମାନଙ୍କ ପାଖରେ ଢଙ୍ଗର କପଡ଼ା ମଧ୍ୟ ନାହିଁ। ପ୍ରଥମରୁ ଜେଲେନ୍ସ୍କି ଏହାକୁ ପୁତିନ ନିଜ ଲୋକଙ୍କୁ ଧୋକା ଦେଇଥିବା କହିଛନ୍ତି। ଯଦି ଏଭଳି ରିପୋର୍ଟରେ କିଛି ବି ସତ୍ୟତା ଅଛି, ତେବେ ଏହା ପୁତିନକୁ ଚିନ୍ତାରେ ପକାଇପାରେ। ଜେଲେନ୍ସ୍କି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପୁତିନ ତାଙ୍କୁ କେବଳ ଢାଲ କରୁଛନ୍ତି। ଯଦି ସେ ଯୁଦ୍ଧ କରିବେ, ତେବେ ୟୁକ୍ରେନ ସେନା ହାତରେ ଜଣକ ପରେ ଜଣେ ପ୍ରାଣ ହରାଇବେ। ଜେଲେନ୍ସ୍କିଙ୍କ ଏଭଳି କଥାରେ ଡରିଯିବେ? ଏଥିରେ ସନ୍ଦେହ ନାହିଁ ଯେ ରୁଷିଆ ସେନାକୁ ୟୁକ୍ରେନ ସେନା କଡ଼ା ଟକ୍କର ଦେଉଛନ୍ତି। ଯଦିଓ ନାଟୋ ସହାୟତାରେ ୟୁକ୍ରେନ ଯୁଦ୍ଧ ଲଢୁଛି, ତଥାପି ରୁଷିଆର ଶକ୍ତିଶାଳୀ ଅସ୍ତ୍ର ଓ ସେନାକୁ ଟକ୍କର ଦେଉଛନ୍ତି ଜେଲେନ୍ସ୍କି ସେନା। ୟୁରୋପ ଓ ଆମେରିକା ମିଡିଆ ରିପୋର୍ଟ ଅନୁସାରେ ପୁତିନ ଏବେ ତୃତୀୟ ଦଫା ଯୁଦ୍ଧ ପାଇଁ ପୁରା ତୈୟାର ଅଛନ୍ତି। ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ମଧ୍ୟ ପୁତିନ ସବୁ ପ୍ରକାରର ପ୍ରସ୍ତୁତି ଶେଷ କରିଛନ୍ତି। ଏହା ହେଉଛି ପୁତିନଙ୍କ ସବୁଠାରୁ ବଡ଼ ଏଜେଣ୍ଡା। ପୁତିନ ଯୁଦ୍ଧକୁ ବଢ଼ାଇବେ ନା ଶେଷ କରିବେ, ଏହାକୁ ନେଇ ତାଙ୍କର ଆଭିମୁଖ୍ୟ କଣ, ଏହା ସ୍ପଷ୍ଟ ଜଣାପଡୁଛି। କିନ୍ତୁ ଜେଲେନ୍ସ୍କିଙ୍କ ନେଭର ସେ ଡାଏ ଆଭିମୁଖ୍ୟ ଏବେ ବି କାଏମ ରହିଛି। ଏଭଳି ପରିସ୍ଥିତିରେ ୟୁରୋପକୁ 48 ଘଣ୍ଟାର ମହଲତ କଥା ଉଠିଲା ବେଳକୁ ଛାତି ଥରି ଉଠୁଛି। ସତରେ ହେବାକୁ ଯାଉଛି କି ମହାଯୁଦ୍ଧ? Bureau report, news 18 Odia. ଯୁଦ୍ଧ ଆଉ କେବଳ ୟୁକ୍ରେନ ଓ ରୁଷିଆ ଭିତରେ ସୀମିତ ରହିନାହିଁ। ବର୍ତ୍ତମାନ ଏହି ଯୁଦ୍ଧ ଆମେରିକା ଓ ନାଟୋ ବନାମ ରୁଷିଆ ହେବାକୁ ଯାଉଛି। ଆଉ ସେଥିପାଇଁ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ଏବେ ପରମାଣୁ ଶକ୍ତିକୁ ନେଇ ଟକ୍କର ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଦୁନିଆ ତୃତୀୟ ବିଶ୍ୱଯୁଦ୍ଧ ଦେଖିବାକୁ ଯାଉଥିବା ବେଳେ ଏବେ ଖାଲି ଟ୍ରେଲର ଦେଖାଯାଉଛି। କିନ୍ତୁ ଭୁଲି ଯାଆନ୍ତୁନି ଯେ ପିକ୍ଚର ଅଭି ବାକି ହେ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଖବର ଏତିକି। ନମସ୍କାର।